ଜାଗା ନେବା। ମୁଁ ଜାଗାରେ ଦେଇଦେଉଛି ଅଧା କପ୍ ମଟର। ମଟରକୁ ମୁଁ 7ରୁ 8 ଘଣ୍ଟା ପୂର୍ବରୁ ବହୁତ ବଢ଼ିଆ ସେ ଧୋଇକି ବତୁରେଇ ନେଇଥିଲି। ଏବେ କ'ଣ କରିବେ ନା, ସେଇ ମଟରକୁ ଆଉ ଥରେ ଧୋଇ ନେବେ। ଧୋଇ ସାରିଲା ପରେ ସବୁ ମଟରକୁ ଏଠି ଦେଇଦେବେ। ଦେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, ଆଳୁ ୟୁଜ୍ କରୁଛି। ଆଳୁକୁ ଟିକେ ବଡ଼ ବଡ଼ ପିସ୍ରେ ରଖିବେ। ଯଦି ଆପଣ ଚାହିଁବେ, ଖାଲି ମଟରରେ ମଧ୍ୟ ବନେଇକି ରେଡ଼ି କରିପାରିବେ। ଆଳୁ ଦେଇ ସାରିଲା ପରେ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ସବୁ ପିଆଜକୁ ଦେଇଦେବା। ତା ସହିତ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ଦେଇଦେବା। ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଗୋଟେ ଚାମଚ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। କଞ୍ଚା ଲଙ୍କା ତ ନିଶ୍ଚୟ ୟୁଜ୍ କରିବେ। ଟେଷ୍ଟ ଅନୁସାରେ ଗୋଟେ ଚାମଚ ମୁଁ ଏଠି ଲୁଣ ଦେଇଦେଉଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ବଢ଼ିଆ କଲର୍ ଆସିବ। ଆଉ କଲର୍ ଆସିବା ପାଇଁ ମୁଁ କ'ଣ କରିବି ନା, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ଦେବି। ଆପଣଙ୍କ ପାଖରେ କାଶ୍ମୀରୀ ଚିଲି ପାଉଡର ନଥିବ, ଆପଣ ନର୍ମାଲ ଚିଲି ପାଉଡର ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚ ଏଠି ଆମେ ଦେଇଦେବା ଜିରା ଗୁଣ୍ଡ। ଅଧା ଚାମଚରୁ ଜଷ୍ଟ ଟିକେ ଅଧିକା ଏଠି ଆମେ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡର ପରିମାଣ ସବୁବେଳେ ଅଧିକା ରଖିବେ। ତା ସହିତ ମୁଁ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଇଛି। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ନିଶ୍ଚୟ ୟୁଜ୍ କରିବେ। କସ୍ତୁରୀ ମେଥି ଅଳ୍ପ କିଛି ଦେଇଦେବା। ଆପଣ ଚାହିଁଲେ କ୍ରସ୍ କରି ମଧ୍ୟ ଏଠି ୟୁଜ୍ କରିପାରିବେ। ସବୁ ଜିନିଷ ଏଠି ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ ମଟର ସହିତ ଆଳୁ ସହିତ ମସଲାକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଦେଖିପାରୁଥିବେ, ଏଠି ମୁଁ ବହୁତ ବଢ଼ିଆ ସେ ମିଶାଇ ସାରିଲାଣି। ଏବେ ଆକୁ ଗୋଟେ ସାଇଡ଼ରେ ରଖି ନେବା। ଚାଲନ୍ତୁ ତରକାରୀ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ଗୋଟେ ପ୍ରେସର କୁକର ନେଇଛି। ଯେହେତୁ ମଟର ଆମର ଆଗରୁ ସିଝିନି, ପ୍ରେସର କୁକର ହିଁ ବନେଇବେ, ଯାହାଫଳରେ ଅତି ସହଜରେ ବନିଯିବ। 2 ଚାମଚ ଏଠି ଦେଇଦେଉଛି ତେଲ। ତେଲକୁ ପ୍ରଥମେ କ'ଣ କରିବେ ନା, ବହୁତ ବଢ଼ିଆ ସେ ଗରମ କରିନେବେ। ତେଲ ଯେତେବେଳେ ଗରମ ହେଇଯିବ, ମୁଁ ଏଠି କିଛି ଗୋଟା ଗରମ ମସଲା ଦେବି। ଗୋଟା ଗରମ ମସଲା ଟୋଟାଲି ଅପସନାଲ ଅଛି, ଆପଣ ଚାହିଁଲେ ଏଠି ସ୍କିପ୍ କରିପାରିବେ। ଗୋଟା ଗରମ ମସଲାରେ ମୁଁ ଏଠି ଗୋଟେ ତେଜପତ୍ର କେମିତି ଛିଣ୍ଡେଇକି ଦେଇଦେଉଛି। ତା ସହିତ ଏଠି ଦେଇଦେଉଛି ଡାଲଚିନି, ଗୋଟେ ବଡ଼ ଅଳେଇଚ ଦେଇଛି, ତା ସହିତ ଗୋଟେ ଗୁଜୁରାତି ଦେଇଦେଇଛି ଆଉ ଅଧା ଚାମଚ ଏଠି ଜିରା ନେଇଛି। ଆପଣ ଚାହିଁଲେ ଆଉ କିଛି ଗୋଟା ମସଲା ମଧ୍ୟ ଏଠି ୟୁଜ୍ କରିପାରିବେ। ତାପରେ ଗୋଟା ମସଲାକୁ ଟିକେ ଏମିତି ବହୁତ ବଢ଼ିଆ ସେ ତେଲରେ ଭାଜି ନେବେ। ଭାଜି ସାରିଲା ପରେ ଏଠି ଆପଣ କ'ଣ କରିବେ, ଯେଉଁ ମଟରକୁ ମସଲା ସହିତ ଗୋଳେଇକି ରଖିଥିଲେ, ସବୁ ଏଠି ଦେଇଦେବେ। ଦେଇ ସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବେ। ଦେଖିପାରୁଥିବେ, ମୁଁ ଏଠି ବହୁତ ବଢ଼ିଆ ସେ କଷି ନେବି। କଷି ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ପାଖାପାଖି 2ରୁ 3 ମିନିଟ୍ ଏଇପରି ଛାଡ଼ିଦେବେ। ତାପରେ ଆପଣ କରିବେ ନା, ଆଉ ଥରେ ବହୁତ ବଢ଼ିଆ ସେ କଷି ନେବେ। ଏମିତି ହିଁ ବାରମ୍ବାର 4ରୁ 5 ମିନିଟ୍ ବହୁତ ବଢ଼ିଆ ସେ କଷି ନେବେ, ଯାହାଫଳରେ ମସଲା କ'ଣ ହେବ ନା, ମଟର ସହିତ ବହୁତ ବଢ଼ିଆ ସେ କଷି ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ସେ ଟେଷ୍ଟ ଲାଗିବ। ଦେଖିପାରୁଥିବେ, ମୁଁ 2 ମିନିଟ୍ ପରେ ମଧ୍ୟ ଆଉ ଥରେ ବହୁତ ବଢ଼ିଆ ସେ କଷି ନେଉଛି। ଏତିକି ହିଁ କଷିବେ, ଯେହେତୁ ମସଲା ଟିକେ କଞ୍ଚା ଅଛି। କଷିଦେଲେ କ'ଣ ହୁଏ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଆମେ କ'ଣ କରିବା ନା, ପାଣି ୟୁଜ୍ କରିବା। ଆପଣ ଦେଖିକି ହିଁ ପାଣି ୟୁଜ୍ କରିବେ। ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ ମିଶାଇ ନେବା। ଯେହେତୁ ଆମର ମଟର ପୁରା କଞ୍ଚା ଅଛି, ସିଝିନି, ଆଳୁ ମଧ୍ୟ ସିଝିନି, ସେଇ ହିସାବରେ ଦେଖିକି ଅଧିକା ଟିକେ ପାଣି ୟୁଜ୍ କରିବେ, ଯାହାଫଳରେ ଟିକେ ଝୋଳ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ପାଣି ଦେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, ବହୁତ ବଢ଼ିଆ ସେ ଗୋଳେଇ ନେବି। ତାପରେ ଏବେ ଆମେ କ'ଣ କରିବା ନା, କଭର କରିନେବା। କଭର କରିକି ଆମେ କ'ଣ କରିବା, ହୁଇସିଲ୍ ଲଗେଇଦେବା। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4ଟି ହୁଇସିଲ୍ ଆସେ ଛାଡ଼ିଦେବେ, ଯାହାଫଳରେ ମଟର ବହୁତ ବଢ଼ିଆ ସେ ସିଝିଯିବ। ଦେଖିପାରୁଥିବେ, ଏଠି ଆମର ସବୁ ହୁଇସିଲ୍ ଆସି ସାରିଲାଣି। ଏବେ ମୁଁ କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିକି ପ୍ରେସର କୁକର ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ପ୍ରେସର କୁକର ବହୁତ ବଢ଼ିଆ ସେ ଥଣ୍ଡା ହେଇଯିବ, ଆମେ ଏବେ କ'ଣ କରିବା ନା, କଭର କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ମଟର ପୁରାପୁରି ବଢ଼ିଆ ସେ ଚୋପା ଛାଡ଼ିଛି ଆଉ କେତେ ବଢ଼ିଆ ସେ ସିଝି ଯାଇଛି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆପଣ ପ୍ରଥମେ କ'ଣ କରିବେ ନା, 1ରୁ 2 ମିନିଟ୍ ଏଇପରି ଗୋଳେଇ ନେବେ। ଯଦି ଅଧିକା ପାଣି ଥିବ, ଆପଣ କ'ଣ ନା ଟିକେ ପାଣିକି ଫୁଟେଇ ନେବେ। ତାପରେ କାଟି କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଆମେ ବହୁତ ବଢ଼ିଆ ସେ ଗୋଳେଇ ନେବା। ଧନିଆ ପତ୍ର ଦେଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ ତରକାରୀର, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଆପଣଙ୍କୁ ଚାମଚରେ ଦେଖେଇ ଦେଉଛି। ଦେଖିପାରୁଥିବେ, ମଟର ତରକାରୀର କଲର୍ ଆଉ ମଟର ତରକାରୀ କେତେ ବଢ଼ିଆ ସେ ସିଝିଛି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆପଣ ଥରେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ କମ୍ ଟାଇମ୍ରେ ବନେଇ।